ଅନୁଗୁଳ ବାଳସୁଧାର କେନ୍ଦ୍ରର ସରକାରୀ ଷ୍ଟାଫ୍ କ୍ୱାର୍ଟରରେ ରହୁଥିବା ଜଣେ ମହିଳା କର୍ମଚାରୀଙ୍କ ଘରୁ ଗୃହ କାର୍ଯ୍ୟରେ ନିୟୋଜିତ ଜଣେ ଯୁବତୀଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା, ଶ୍ରମ ବିଭାଗ ଓ ପୋଲିସ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ମିଳିତ ଚଢ଼ାଉ କରି ଶନିବାର ବିଳମ୍ବିତ ରାତ୍ରିରେ ଉଦ୍ଧାର କରାଯାଇଛି। ବାଳସୁଧାର କେନ୍ଦ୍ରରେ ଫାର୍ମାସିଷ୍ଟ ଭାବେ ଚାକିରି କରୁଥିବା ମହିଳା କର୍ମଚାରୀ ଜଣକ ତାଙ୍କ ଛୋଟ ଛୁଆକୁ ଲାଳନ ପାଳନ ଗୃହ ଚାକରାଣୀ ଭାବେ ଜଣେ ଯୁବତୀଙ୍କୁ ପ୍ରାୟ ବର୍ଷେ ହେବ ରଖିଛନ୍ତି। ଯୁବତୀ ଜଣକ ନବରଙ୍ଗପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ନିର୍ଯାତନା ଦିଆଯାଇଥିବାର କୌଣସି ସୂତ୍ରରୁ ଖବର ପାଇ ସହକାରୀ ଶ୍ରମ ଅଧିକାରୀ ଦେବପ୍ରସାଦ ମହାନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ସୁପରଭାଇଜର ଦିବ୍ୟଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ ପୋଲିସ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଯୁବତୀଙ୍କୁ ମହିଳା କର୍ମଚାରୀଙ୍କ ଘରେ କାମ କରୁଥିବା ବେଳେ ଉଦ୍ଧାର କରାଯାଇଥିଲା। ସର୍ବସମ୍ମୁଖରେ ପଚରା ଉଚରା ପରେ ଭୟଭୀତ ହୋଇଯାଇଥିବାରୁ ଯୁବତୀ ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ ଯୁବତୀଙ୍କ ବୟସ ଜାଣିବା ପାଇଁ ଅଧିକାରୀମାନେ ଆଧାର କାର୍ଡ ମାଗିବା ପରେ ମହିଳା ଫାର୍ମାସିଷ୍ଟ ଦେଖାଇ ପାରିନଥିଲେ। ଜଣେ ଆଦିବାସୀ ଯୁବତୀଙ୍କୁ ଗୃହ ଚାକରାଣୀ ଭାବେ ନିୟୋଜିତ କରିଥିବାରୁ ଯୁବତୀଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଯୁବତୀ ଜଣକ ନାବାଳିକା ହୋଇଥିବା ସନ୍ଦେହ କରାଯାଉଛି। ଅନୁସନ୍ଧାନ ପରେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗୌରୀଶଙ୍କର ବେହେରା ପ୍ରକାଶ କରିଛନ୍ତି। ତେବେ ତଦନ୍ତ ଜାରି ରହିଥିବାରୁ ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିନି। ବର୍ଷ କାଳ ହେଲା ଯୁବତୀ ଜଣକ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ଘରେ କାମ କରୁଥିଲେ। ସେଠାରୁ ଉଦ୍ଧାର କରାଯାଇ ଯୁବତୀ ଜଣକୁ ସଖୀ କେନ୍ଦ୍ରରେ ରଖାଯାଇଛି।
ଗୋଟେ ଇନଫର୍ମେସନ୍ ଆମ ପାଖକୁ ଆସିଲା ଯେ ଚାଇଲ୍ଡ ହେଲ୍ପଲାଇନ୍ ଆମକୁ ଖବର କଲେ ଗୋଟେ ଛୁଆଟିଏ, ଛୋଟ ଛୁଆଟିଏ ଜଣଙ୍କ ଘରେ ଅଛନ୍ତି, ନିର୍ଯାତିତ ହେଉଛନ୍ତି ବୋଲି। ଆମେ ପୁଣି ସାଙ୍ଗେ ସାଙ୍ଗେ ଜଣେଇଥିଲୁ ଲେବର ଅଫିସରଙ୍କୁ। ଲେବର ଅଫିସର ବି ଆସିଥିଲେ ଆଉ ମୁଁ ସିଡବ୍ଲ୍ୟୁସିରୁ ମେମ୍ବର ଆସିଥିଲି। ଆସିକି ଦେଖିଲି ଯେ ହଁ, ଯେମିତି କିଛି ସମ୍ବେଦନଶୀଳ ଅଛି କିଛି ଘଟଣା ତା ଭିତରେ ଏବଂ ତାକୁ କାଉନସିଲିଂ କରିବା ଲାଗି ଆମେ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ଲେସମେଣ୍ଟ ଅର୍ଡ଼ର କରିକି ସଖୀରେ ବର୍ତ୍ତମାନ ରଖାହେଇଛି। ଏବଂ ତା ବିଷୟରେ ଆମେ ପୁଣି ସୋମବାର ଦିନ ଆମର ବୈଠକରେ 5 ଜଣ ମାଜିଷ୍ଟ୍ରେଟ୍ ବସିକି ତା ଉପରେ ଆମର ଗୋଟେ ଚିନ୍ତା ବ୍ୟକ୍ତ କରିବୁ ଯେ ପ୍ରକୃତରେ ସେ ଛୁଆର ସେଟେଲ୍ କରିବା ଲାଗି କ'ଣ କ'ଣ ପଦକ୍ଷେପ ନିଆଯିବ ଆଗାମୀ ଦିନରେ, ତାକୁ ଆମେ ଚିନ୍ତା କରିବୁ।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।